ଦିଲ୍ଲୀ ସରକାର, ତୁମେ ନ୍ୟାୟ ଦିଅ।
ନ୍ୟାୟ ଦିଅ, ନ୍ୟାୟ ଦିଅ।
ଆମ ଦୀପାଞ୍ଚଳର ବରପୁତ୍ର ଶ୍ରୀକାନ୍ତ ଶେଖରକୁ ନ୍ୟାୟ ଆମର ଦାବି।
ଆମର ଦାବି, ଆମର ଦାବି।
ଆମ ଦୀପାଞ୍ଚଳ ଶ୍ରୀକାନ୍ତ ଶେଖର ମାଝୀକୁ ନ୍ୟାୟ ଆମର ଦାବି।
ଆମର ଦାବି, ଆମର ଦାବି।
ଦିଲ୍ଲୀ ସରକାର, ତୁମେ ଆମକୁ ନ୍ୟାୟ ଦିଅ।
ନ୍ୟାୟ ଦିଅ, ନ୍ୟାୟ ଦିଅ।
ଦିଲ୍ଲୀ ସରକାର, ତୁମେ ଆମକୁ ନ୍ୟାୟ ଦିଅ।
ନ୍ୟାୟ ଦିଅ, ନ୍ୟାୟ ଦିଅ।
ହଁ, ଟିକେ ମୁଁ ଟିକେ କହିଦେଲେ ହବ ନାଇଁ? ଟିକେ ଦେଖିବା, ବକ୍ସର ନାଇଁ, ସେ ବକ୍ସର ହଁ ଶ୍ରୀକାନ୍ତ ଶେଖର ତ।
ରେକର୍ଡିଂଟା କର।
ମାଝୀ।
ନ୍ୟାୟ ଆମର ଦାବି।
ଆମର ଦାବି।
ଆଥଲେଟିକ ଶ୍ରୀକାନ୍ତ ଶେଖର ମାଝୀକୁ ନ୍ୟାୟ ଆମର ଦାବି।
ଆମର ଦାବି, ଆମର ଦାବି।
ଦିଲ୍ଲୀ ସରକାର, ତୁମେ ନ୍ୟାୟ ଦିଅ।
ନ୍ୟାୟ ଦିଅ, ନ୍ୟାୟ ଦିଅ।
ଦିଲ୍ଲୀ ସରକାର, ତୁମେ ନ୍ୟାୟ ଦିଅ।
ନ୍ୟାୟ ଦିଅ, ନ୍ୟାୟ ଦିଅ।
ଆମ ଦୀପାଞ୍ଚଳର ବରପୁତ୍ର ଶ୍ରୀକାନ୍ତ ଶେଖରକୁ ନ୍ୟାୟ ଆମର ଦାବି।
ଆମର ଦାବି, ଆମର ଦାବି।
ଆମ ଦୀପାଞ୍ଚଳ ଶ୍ରୀକାନ୍ତ ଶେଖର ମାଝୀକୁ ନ୍ୟାୟ ଆମର ଦାବି।
ଆମର ଦାବି, ଆମର ଦାବି।
ଦିଲ୍ଲୀ ସରକାର, ତୁମେ ଆମକୁ ନ୍ୟାୟ ଦିଅ।
ନ୍ୟାୟ ଦିଅ, ନ୍ୟାୟ ଦିଅ।
ଦିଲ୍ଲୀ ସରକାର, ତୁମେ ଆମକୁ ନ୍ୟାୟ ଦିଅ।
ନ୍ୟାୟ ଦିଅ, ନ୍ୟାୟ ଦିଅ।
ଦିଲ୍ଲୀରେ ଆନ୍ତର୍ଜାତିକ ବିଶ୍ୱ ଯାହାକୁ ଜାଣିଛନ୍ତି, ଦେଶର ଗୌରବ ଯିଏ ବଢ଼ାଉଛନ୍ତି ଆନ୍ତର୍ଜାତିକ ସ୍ତରରେ ବକ୍ସର, ଇଏ ନିଆଳି ନିର୍ବାଚନ ମଣ୍ଡଳୀର ଦୀପାଞ୍ଚଳ ଆଉ ସିଠାଳ ପଞ୍ଚାୟତରେ ଯାହାଙ୍କର ଘର, ଆଜି ସେ ବାହାରେ ରହି ଇଏ ଅଞ୍ଚଳର ଗୌରବ ଏବଂ ଦେଶର ଗୌରବ ବଢ଼ାଇବା ପାଇଁ ଆନ୍ତର୍ଜାତିକ ସ୍ତରରେ ବକ୍ସର ଭାବରେ ବହୁ ଖ୍ୟାତି ସମ୍ପନ୍ନ ନାଁ କମେଇଛନ୍ତି, ଖେଳୁଛନ୍ତି। ଆଜି ବଡ଼ ଦୁର୍ଭାଗ୍ୟ ଯେ କି ଦିଲ୍ଲୀର ଏକ ଖେଳ ସମୟରେ ତାକୁ ବହୁ ଦୁର୍ବୃତ୍ତ ମିଶିକିରି ତାଙ୍କ ଉପରେ ଆକ୍ରମଣ କରାଗଲା। ଯେତେବେଳେ ଦେଶ ଜଣେ ଖେଳାଳିକୁ ଆଜି ପଦ୍ମଶ୍ରୀ ଭୂଷଣ ପୁରସ୍କୃତ ଏବଂ ବିଭିନ୍ନ ଭାବରେ ପୁରସ୍କାର ରାଶି, ବହୁ ଅର୍ଥ ରାଶିଠାରୁ ଆରମ୍ଭ କରି ସମ୍ମାନରେ ମଧ୍ୟ କୌଣସି କମ୍ ନାହିଁ ଭାରତ ସରକାର ଦେଉଥିବା ସ୍ଥଳେ, ଆଜି ଏଇ କଟକ ଜିଲ୍ଲାର ନିଆଳି ଅଞ୍ଚଳର ଏକ ଗାଁର ପୁଅ, ଗାଁରୁ ଦୀପାଞ୍ଚଳରୁ ଶେଖର, ଶ୍ରୀକାନ୍ତ ଶେଖର ମାଝୀ, ଯିଏକି ଆନ୍ତର୍ଜାତିକ ବକ୍ସର, ଆଜି ଯେତେବେଳେ ଦିଲ୍ଲୀରେ ଏକ ଖେଳ ସ୍ପୋର୍ଟସ ସମୟରେ ତାଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ, ଆଦ୍ୟବିଧି ଆଜି ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ଦିଆଗଲା ନାହିଁ। ଯେଉଁମାନେ ଦୁର୍ବୃତ୍ତ ଆକ୍ରମଣ କରିଥିଲେ ତାଙ୍କୁ କୌଣସି ମତରେ ଗିରଫ କରାଗଲା ନାହିଁ। ତେଣୁ ଆମେ ଏଇ ଦୀପାଞ୍ଚଳ ଭିତରୁ ଦୀପାଞ୍ଚଳର ବରପୁତ୍ର ଗୌରବ ପାଇଁ ଆଜି ଆମେ ଏଇଠାରୁ ଆମେ ଆଜି ପ୍ରତିବାଦ କରୁଛୁ, ନ୍ୟାୟ ମାଗୁଛୁ ଯେ ଯଥାଶୀଘ୍ର ଯେଭଳି ଭାବରେ ତୁରନ୍ତ ସେ ଶ୍ରୀକାନ୍ତ ଶେଖରକୁ ଭାରତ ସରକାର ନ୍ୟାୟ ଦିଅନ୍ତୁ ଏବଂ ଯେଉଁ ଅପରାଧୀମାନେ ଅପରାଧ ଘଟାଇଛନ୍ତି, ଆଜି ଶ୍ରୀକାନ୍ତ ଶେଖର ଉପରେ ଆକ୍ରମଣ କରିନାହାନ୍ତି, ଆଜି ଗୋଟେ ଦେଶ ଉପରେ ଆକ୍ରମଣ କରିଛନ୍ତି, ଦେଶର ଗୌରବ ଉପରେ ଆକ୍ରମଣ କରିଛନ୍ତି ଏବଂ ଆମ ନିଆଳି ଅଞ୍ଚଳର ବରପୁତ୍ର ଉପରେ ଆକ୍ରମଣ କରିଛନ୍ତି। ଏହାକୁ ଭାରତ ସରକାର ଦୃଢ଼ ଭାବରେ ନେଇ ଯେଉଁମାନେ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି ତାଙ୍କ ଉପରେ ତୁରନ୍ତ ଗିରଫ କରାଯାଉ ଏବଂ କଠୋର କଠୋର ଦଣ୍ଡ ଦିଆଯାଉ। ଯଦି ଆଗାମୀ ଦିନରେ ଏହା କରା ନଗଲେ, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଦୀପାଞ୍ଚଳରୁ ଆମେ ରାଜଧାନୀ ତଥା ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଅଭିମନ୍ୟୁ ସଂଗଠନ ଏବଂ ଦୀପାଞ୍ଚଳର ଲୋକମାନଙ୍କୁ ନେଇକି ଆଜି ଏ ପ୍ରତିବାଦ ଏଇଠାରୁ ଡାକରା ଦିଆଯାଇଛି। ଶ୍ରୀକାନ୍ତ ଶେଖରକୁ ନ୍ୟାୟ ଆମର ଦାବି। ଶ୍ରୀକାନ୍ତ ଶେଖରକୁ ନ୍ୟାୟ ଆମର ଦାବି। ଭାରତ ସରକାର, ତୁମେ ଦୁର୍ବୃତ୍ତମାନଙ୍କୁ ଗିରଫ କର।
ଗିରଫ କର, ଗିରଫ କର।
ଦୁର୍ବୃତ୍ତମାନଙ୍କୁ ଗିରଫ କର।
ଗିରଫ କର, ଗିରଫ କର।
ଠିକ ଅଛି।